ଆଜିଠୁ ଆରମ୍ଭ ହୋଇଯାଇଛି ଫଟାଫଟ କ୍ରିକେଟର ମହାକୁମ୍ଭ। ଆଜିର ପ୍ରଥମ ମ୍ୟାଚ୍ରେ ପପୁଆ ନ୍ୟୁଗିନିକୁ ସହଜ ପରାସ୍ତ କରିଛି ଓମାନ। ପ୍ରଥମେ ଟସ୍ ଜିଣି ଓମାନ ନେଇଥିଲା ବୋଲିଂ ନିଷ୍ପତ୍ତି। ପପୁଆ ନ୍ୟୁଗିନି 20 ଓଭରରେ 9 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିବା ଫଳରେ ଓମାନକୁ ମିଳିଥିଲା 130 ରନ୍ର ବିଜୟ ଲକ୍ଷ୍ୟ। ମାତ୍ର ଓମାନର ଦୁଇ ଓପନର ଆକିବ ଲ୍ୟାସ୍ ଅପରାଜିତ 50 ରନ୍ ଏବଂ ଯତିନ୍ଦର ସିଂ ଅପରାଜିତ 73 ରନ୍ ବଳରେ ଓମାନ ଏହି ମ୍ୟାଚ୍କୁ 10 ୱିକେଟରେ ମାତ୍ର 13.5ଟି ବଲ୍ରେ ବିଜୟ ହାସଲ କରିଛି। ତେବେ ଆଜିର ଦ୍ୱିତୀୟ ମ୍ୟାଚ୍ ରହିଛି ବାଂଲାଦେଶ ଭର୍ସେସ୍ ସ୍କଟଲ୍ୟାଣ୍ଡ, ଯାହାକି ଭାରତୀୟ ସମୟ ସନ୍ଧ୍ୟା 7:30ରେ ପ୍ରସାରଣ କରାଯିବ। ଫଟାଫଟ କ୍ରିକେଟର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।